ଫାଇନାଲି ଗାଇସ୍, ବରେପାଲି ମଣ୍ଡିକେ ତ ପହଞ୍ଚି ଗଲି। ଦେଖ, ଇଆଡ଼େ ସିମଲା ମିର୍ଚା ବି ତ ପକେଟଟେ ନେଇଗଲି, ଯେନ୍ଟା ରହୁଛେ ଦେଖ 10 କେଜି। ତ ଟମାଟର ବି ରେଟ୍ ଖୋଲିଛେ ଦେଖ 850, ଯେନ୍ଟା 25 କେଜି ଭର୍ତ୍ତି। 50 ଦିନରେ 50,000 ଟଙ୍କା କମାବାର ଅଛି ସବଜି ମାର୍କେଟରେ। ତ ଆଜି ହେଲା ଡେ 1। କାଣା କାଣା ଲାଗ୍ବା? ଅଦା, ଧନିଆ, ମିର୍ଚା। ଭେଣ୍ଡି ପା 15 ଦା। ବୁଧବାର ବଜାର ମାର୍କେଟରେ ତ ଧୁମ୍ ବର୍ଷା ହଉଛେ ଦେଖ।
ବିମ୍ କେତେ ଲେଖା?
ବିମ୍ ଅଧା କେଜି 30।
ୟୁଟ୍ୟୁବ ଚ୍ୟାନେଲ ଅଛି?
ଅଛି ଦାଦା, ବ୍ଲଗ ଚାଲିଛେ। ଅଦା ବାଲି ପାଇ 20, ମିର୍ଚା ପାଇ 20। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୁଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 29 ଅକ୍ଟୋବର, ମୁଇଁ ବାହାରି ଗଲି ନ ବରେପାଲି ମଣ୍ଡି। ତ ବରେପାଲି ମଣ୍ଡିରେ କେତେ ଲେଖା ସବଜି ରେଟ୍ ଖୁଲିଛେ, ବରେପାଲି ମଣ୍ଡିକେ ତ ପହଞ୍ଚିଲେ ତମକୁ ଅପଡେଟ୍ ଦେମି। ଆଉ ମାସେ ବାଦ ଏଟା ସବଜି ମାର୍କେଟ କରୁଛେ, ତ କେନ୍ତା ହେବା ଆଜି ତ କହି ନା ହୁଏ। ଆଜିକା ତ ବୁଧବାର ଦିନ ସିନ୍ଦୁରପଙ୍କ ମାର୍କେଟରେ ଦୁକାନ ଲଗାବାର ଅଛି। ବରେପାଲି ମଣ୍ଡିକେ ତ ପହଲା ପହଞ୍ଚି ଯୋଉ କେନ୍ ସବଜି କେତେ ଲେଖା ରେଟ୍ ଖୁଲିଛେ, ସେନକେ ଗଲେ ହିଁ ଜନା ପଡବା। ତ ଦେଖୁଁ ଆଜିର ବ୍ଲଗଟା କେନ୍ତା ରହେବା। ଫାଇନାଲି ଗାଇସ୍, ବରେପାଲି ମଣ୍ଡିକେ ତ ପହଞ୍ଚି ଗଲି। ଦେଖ, ଇଆଡ଼େ ବଳରାମ ଦାର ଦୁକାନରେ ତ ମିର୍ଚା 40 ଲେଖା ରେଟ୍ ଖୁଲି ଯାଇଛେ। ତ ଭଲଟା ପକେଟ ବାଛି ନେମା, ବହୁତ ଦିନ ପରେ ତ ମାର୍କେଟ ଆସିଛେ, ଦେଖମା ଆଜି କେନ୍ତା ରହେବା। କାଁ ବୋଲଛୁ ମନୋଜ? ଏରା ଦେଖ, ଭଲ ଅଛି, ୟା ଦେଖ। 40, 40। ମିର୍ଚା ତ ଗୁଟେ ପକେଟ ନେଇଗଲି, ଯେନ୍ଟା ଦେଖ ଇଆଡ଼େ ଅଛି 15 କେଜିଆ ପକେଟଟେ। 15 କେଜିଆ ପକେଟଟେ ତ ପଡୁଛେ ଆମର 40 ଲେଖା କେଜି, 600 ଟଙ୍କା ପଡୁଛେ। ତ ଦେଖମା ଧନିଆ କେତେ ଲେଖା ରେଟ୍ ଖୁଲୁଛେ। ଅଦା ରେଟ୍ ତ ଖୁଲିଗଲା ଆଜି 55 ଟଙ୍କା ଲେଖା କେଜି। ତ ଇଆଡ଼େ ଦେଖ, ଏଟା ପକେଟଟେ ବାଛି ଦେଇଛେ। ତ ତଲଟା ପକେଟଟା ମନୋଜ ଦା ନେଇଛେ, ଉପରଟା ତ ମୁଇଁ ନେଇଛେ, 15 କେଜି ଅଛି, 830 ଟଙ୍କା ପଡୁଛେ। ତ ଦେଖମା ମାର୍କେଟରେ କାଁ ଭାଉ ଚାଲବା। ଆଜ ତ ପହଲା ବହୁତ ଦିନ ପରେ ଆସିଛେ ମା ବରେପାଲି ମଣ୍ଡିକେ। ସିମଲା ମିର୍ଚା ବି ତ ପକେଟଟେ ନେଇଗଲି, ଯେନ୍ଟା ରହୁଛେ ଦେଖ 10 କେଜି, 10 କେଜି କେ ତ 600 ଟଙ୍କା ପଡୁଛେ, ତ 60 ଟଙ୍କା ଲେଖା କେଜି ପଡଲା। ଦେଖୁ ମାର୍କେଟରେ କାଁ ରେଟରେ ବିକ୍ରି ହେବା, ତ ଏସନି ତ କହି ନାଇଁ ହୁଏ।
260 रुपया भैया, 260 रुपया, 260, 60, 60।
ଫୁଲକୋବି ରେଟ୍ ତ 350 ଟଙ୍କା ଲେଖା ପକେଟ ଖୁଲିଛେ, ଯେନ୍ଟା ପଡୁଛେ 35 ଟଙ୍କା ଲେଖା କେଜି। କାକେର ରେଟ୍ ତ ଖୁଲିଗଲା ଦେଖ, ଇଆଡ଼େ 20 କେଜିଆ ପକେଟ କେ 350 ଟଙ୍କା ପକେଟ ପଡଲା ଏଟା, ଯେନ୍ଟା କି 17.5 ଟଙ୍କା ଲେଖା କେଜି। ତ ମାର୍କେଟରେ କେନ୍ତା ଚଲବା ଏଟା ତ ମୁଇଁ କହି ନା ପାରେ, ମାସେଟେ ତ ହେଲାନ ବଜାର ନାଇଁ କରବାର୍ ନା, ଦେଖମା ମାର୍କେଟରେ ଯେନ୍ତା ଚଲବା। କୈଲାସ ଦାର ଦୁକାନରେ ତ ମିର୍ଚା ରେଟ୍ ଖୁଲି ଯାଇଛେ 50 ଟଙ୍କା ଲେଖା କେଜି। ବାଇଗଣ ଦେଖ କଲାଟା ଆମର ଯେନ୍ଟା କି ଏକ ନମ୍ବର ବାଇଗଣ ଅଛେ, 400 ଲେଖା ପକେଟ, 14 କେଜି ଭର୍ତ୍ତି। ଇଆଡ଼େ ଫୁଲକୋବି ଦେଖ 400 ଟଙ୍କା ଲେଖା ତ କ୍ୟାରେଟ ଅଛେ, 10 କେଜିଆ ଅଛେ ଏଟା। ତ ଟମାଟର ବି ରେଟ୍ ଖୁଲିଛେ ଦେଖ 850, ଯେନ୍ଟା 25 କେଜି ଭର୍ତ୍ତି। ଟମାଟରର କ୍ୱାଲିଟି ଦେଖମା ବେଲେ ବହୁତ ବଢ଼ିଆ ଅଛେ। ଯେତେ ସବଜି ଘିନବାର କଥା ତ ବରେପାଲି ମଣ୍ଡିନୁ ଘିନି ପକାଲି। ଇଆଡ଼େ ଦେଖ, ମୋର୍ ବାଇକରେ ବି ଲୋଡିଂ ହେଇଗଲାନ। ତ ଏସନିକା ବାହାରି ଯିମା ବୁଧବାର ବଜାର ମାର୍କେଟ। ହ୍ୟାଲୋ ଗାଇସ୍, ଫାଇନାଲି ବୁଧବାର ବଜାର ମାର୍କେଟରେ ମୋର୍ ଦୁକାନ ଲାଗିଗଲା। ଦେଖ ଗାଇସ୍ ଇଆଡ଼େ। ତ ଇଆଡ଼େ ଦେଖ, ଭେଣ୍ଡି ନପେଇଛେ 35 ଲେଖା କେଜି, ସିମଲା ମିର୍ଚା 60 ଟଙ୍କା କେଜି, ବିମ୍ ନପେଇଛେ 40 ଲେଖା, ଧନିଆ 150 ଟଙ୍କା କେଜି, ମିର୍ଚା 40, ଅଦା 40 ଟଙ୍କା କେଜି, କାକେର 17.5 ଟଙ୍କା କେଜି। ତ ଦେଖୁଁ ଆଜି ମାର୍କେଟ କେନ୍ତା ରହେବା। 50 ଦିନରେ 50,000 ଟଙ୍କା କମାବାର ଅଛି ସବଜି ମାର୍କେଟରେ। ତ ଆଜି ହେଲା ଡେ 1, ଦେଖୁଁ ଆଜି କେତେ ହେଇପାରୁଛେ ପ୍ରଫିଟ୍। ତ ଭିଡିଓ ଲାଷ୍ଟ ତକ୍ ଦେଖ, ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକେ ସବସ୍କ୍ରାଇବ ଟିକେ କରିଦେବେ। ଭେଣ୍ଡି ପା 15 ଦାଦା। ବାଛ ଦା। ଏଥର ଧାନ ଚାଉଳ ତ ବର୍ବାଦ କରବା ଲେଖା ଲାଗଲା।
ଏଇଟା ଆମର ଇଆଡ଼େ ନାଇଁ, ମାନେ ଯେତ୍କି ହେବାର କଥା।
ଝଲକଟା ବାଜୁଛି ବୋଲେ। ଅଲଗା ସାଇଡ ଆଡ଼େ ହଉଛି।
ଜବରଦସ୍ତ ହଉଛି, ଇଆଡ଼େ ନାଇଁ ହେବାର, ହେଲେ ନା ବର୍ବାଦ ହେଇଯାଉଛି।
କେତେ ଦମା? 30 ହେଲା ଚଲବା?
ନାଇଁ, 30 ନାଇଁ, ଅଧା କେଜି ଦିଅ।
କାଣା କାଣା ଲାଗ୍ବା? ଅଦା, ଧନିଆ, ମିର୍ଚା?
ନାଇଁ ହୋ, ଆଗାଡୁ ନେଇଗଲି ନ, ମୁଇଁ ଆଉ ଇଆଡ଼େ ନାଇଁ ଆସିପାରି।
ହଁ ଦାଦା। ମାର୍କେଟ ହେ ସବୁଆଡ଼େ ଯେମିତି ଯେନ୍ତା ବସାଇଥିବା। ଭେଣ୍ଡି ପା 15 ଦା। ଆଡୁ ଦେଇଦମା। ବୁଢ଼ା ଗୁଟେ ନାଇନ, ଭେଣ୍ଡି ଦେଖବାର୍ ନାଇଁ ପଡ଼େ। ଜାଗା ନ ଭରି ଦମା ବେଗ। ବଡ଼ ସାଇଜ। କେତେ, ଅଧା କେଜି ତା? 20 ଟଙ୍କା ନେଇଯାଅ। ଭରି ଦମା। ବେଗଟା ଧର ଖାଲି। ନାଇଁ ଧରଲେ ଦୁଇ ହାତେ କେନ୍ତି ଆନମି ଆଜ୍ଞା?
ସିମଲା ମିର୍ଚା କେତେ?
ସିମଲା ମିର୍ଚା କେଜି 100 ଟଙ୍କା ଆଜ୍ଞା, କମ୍ ଲାଗ୍ବା ଦି। 70 ଟଙ୍କା ଘିନବା ଦାଦା, 10 ଟଙ୍କା ମାର୍ଜିନରେ ଦେଇଦେବ ହେଲା।
ଏଟା କେତେ ହେଲା?
150। ବୁଧବାର ବଜାର ମାର୍କେଟରେ ତ ଧୁମ୍ ବର୍ଷା ହଉଛେ ଦେଖ। ଇଆଡ଼େ ବୁଢ଼ୀ ଛତା ଉଡ଼େଇକରି ସବଜି ବିକୁଛେ ଦେଖ, ଫୁଲକୋବି, ଭେଣ୍ଡି, ବାଇଗଣ ନପେଇଛେ। ତ ଦେଖୁଁ ବର୍ଷା କେତେବେଲେ ଛାଡୁଛେ, ଅଧା ଘଣ୍ଟା ହେଲାନ ତ କଣ୍ଟିନ୍ୟୁ ବର୍ଷା ହଉଛେ।
ଏନ୍ତା ଯଦି ବର୍ଷା ହେବା, ପୁରା ମାର୍କେଟ ଖରାପ କରିଦେବା। କାଁ କର୍ମା କହ? ସବ୍ଜି ତ ସବୁ ନପା ହେଇଛେ, ସବୁ ସେଲ୍ କରବାର୍ କେ ପଡ଼ବା ଶସ୍ତା ମହଙ୍ଗା କରି। ତ ଦେଖୁ କାଣା ହଉଛେ। କାଣା ମିର୍ଚା 20 ଟଙ୍କାର ଦେଇଦମା।
କେତେ ଲେଖାବ?
ବିମ୍ ଅଧା କେଜି 30, 20 ଟଙ୍କାର କରିଦେଇଛେ ଆଜ୍ଞା। ହଁ।
ଆଉ ଝୁନଗା ନାନ?
ଝୁନଗା ଦେବି।
ଆଉ ଗୁଆ ସେମି?
ଗୁଆ ସେମି ନାଇଁ ଆସେ। ପାଏ 20 ବିକୁଛେ ତମକୁ ବୋଲି ପାଏ 30, ଅଧା କେଜି 30 ବୋଲୁଛେ।
ଇଟା ନୁହେଁ ତ ବାବୁ?
ହଁ। ନାଇଁ ଆଜ୍ଞା। ଦାଦା ଆଦେ।
ଏଇଟା ପହିଲା କରି ବିମ୍ ନଉଛନ୍ ଦେଖ।
ହଁ।
ଏ ହପ୍ତା ପହିଲା ନଉଛନ୍।
ଆରେ ହପ୍ତା ନାଇଁ ନେଇ କେ?
ନାଇଁ।
ମୁଇଁ ବି କେନୁ ବଜାର ଆସୁଥିଲି।
ଖୁସି ମୁଁ ତୁଇ ତ କେନୁ ଥିସୁ।
ଘର କାମ ଚାଲିଥିଲା ବେଲେ ଏଥିଲାଗି ବଜାର ଆସି ନାଇଁ ହଉତେ।
ଓଡ଼ିଆ ବାଲ ନାଇଁ?
ଚାନ୍ଦମୁଡ଼ା, ଚାନ୍ଦମୁଡ଼ା। ହଁ, ଭେଣ୍ଡି ପାଇ 15, ପାଇ 15, ପାଇ 15।
କଲି କଲିଟା ଦେ।
କଲିଟା ବାଛିକିରି ଦେମି ଦାଦା ତମକୁ ଆର୍ ବୁଢ଼ାଟା ଦେମି।
ବିମ୍ କେତେ ଲେଖା?
ବିମ୍ ଅଧା କେଜି 30, ପାଇ 20।
ୟୁଟ୍ୟୁବ ଚ୍ୟାନେଲ ଅଛି?
ଅଛି ଦାଦା, ବ୍ଲଗ ଚାଲିଛେ।
ଅଲଗେଇ ଦେ।
ହେଁ।
ମାନେ କୋଉ ଚ୍ୟାନେଲ ନାଁଟା ଗୋଟେ?
ଭଲଟା ଭଲ।
ନାଇଁ, ଏଟା ବ୍ୟାନରଟେ ବନାଇ ବଲମା ଦେ।
ଭେଣ୍ଡି କେତେ ଲେଖା ଦଉଛ?
ଭେଣ୍ଡି ପା 15।
ଅଦା କେତେ ଲେଖା ଅଦା?
ଅଦା ପା 20 ଦାଦା, ପା 20। ସୁଟିଂ ଚାଲିଛେ ଦାଦା। 20 ଟଙ୍କାର। ଆଉ କାଣା ଲାଗ୍ବା ଗନ୍ତିଆ? ହଁ, ନା ଆଣବୁ ବୋଇଲେ ଆର୍ ପଲେଇ ଆଇଛ। କାକେର 30, 30। ହଁ, 20 ନା ଆଜ୍ଞା।
ସୁନାବ।
ଏସନି ଦିନ ଆଦି ଲାଗି ସୁନା ଦାବରୁ ରୂପା ହେବା। ଆଦେ। ହଁ, ଶିମଲା ମିର୍ଚା ପାଇ 20, ପାଇ 20, ପାଇ 20। ହଁ, ବିମ୍ ଅଧା କେଜି 30, ପାଇ 20, ଅଧା କେଜି 30। ହଁ, ମିର୍ଚା ବାଲି ପାଇ 20, ପାଇ 20, ପାଇ 20। ଶିମଲା ମିର୍ଚା ପାଇ 20, ପାଇ 20। ହଁ, ବିମ୍ ଅଧା କେଜି 30, ଅଧା କେଜି 30। ହଁ, ପାଇ 20 ବାଲା ଅଧା କେଜି 30, ଅଧା କେଜି 30। ନିଅ ବାବା, ଧର। ହଁ, ଅଦା ପାଇ 20, ପାଇ 20, ପାଇ 20। ଅଦା ଖାଲି। ଆର କାଣା ଦମା ଦାଦା? ମିର୍ଚା 10, ମିର୍ଚା 10, ଧନିଆ 10। ବଜାର ଦିନେ ଗାଡ଼ି ମଟର ଦିନେ ଭିଡ଼ ହେବା ହୋ, ଯେନ୍ତା କଲେ। ହଁ, ଭେଣ୍ଡି ନିଅ ଆଜ୍ଞା, ପାଏ 10 ଲେଖା। ପାଏ 10 ଭେଣ୍ଡି। ଶିମଲା ପା 20। ହଁ, କେଜି 700 ପାଖେ ହେଲାନ। 2 କେଜି ପାଖେ ହେଲାନ। 30 ଟଙ୍କା ଦିଅ, ନିଅ। ହେ, ଗୋଟେ ଖାଲି ଏନ୍ତା ଅଛି, ନହେଲେ ସବୁ ଭଲ ଅଛି।
20 ନେଇଯିଗଲେ ସବୁ ନେଇଯିବି।
ହଁ, ଧର ନିଅ। ଝୁନଗା ନିଅ, ବିଡ଼ା 10 ଲେଖା ନିଅ। ହଁ, ଭେଣ୍ଡି ପାଇ 10, ପାଇ 10। ଅଦା ନିଅ, ପାଇ 20, ପାଇ 20। ଅଦା ବାଲି ପାଇ 20। ମିର୍ଚା ପାଇ 20, ପାଇ 20, ପାଇ 20। ଧନିଆ ପତର ସରିଗଲା ଦା। ଝୁନଗା ନିଅ, ବିଡ଼ା 10 ଲେଖା। ବିଡ଼େ ବିଡ଼େ 10, ଅଧା କେଜି। ଭେଣ୍ଡି ପାଇ 10, ଅଧା କେଜି 15 ଲାଗଲା, ନିଅ। ଅଧା କେଜି 15। ଭେଣ୍ଡି ଗୁଟେ ବୁଢ଼ା ନା ବାହାରେ, ନିଅ। 40 ଟଙ୍କା ଘିନବା ଅଧା, 30ରେ ବିକା ହଉଛେ, ନିଅ। କାଁ କର୍ମା କହ, ମାର୍କେଟ ତ ପୁରା ଶସ୍ତା ଚାଲୁଛେ ଆଉ। ହଁ, ବିମ୍ ବାଲି ପାଇ 10, ପାଇ 10, ପାଇ 10, ପାଇ 10। ପାଇ 20 ବାଲା ବିମ୍ ପାଇ 10, ପାଇ 10, ପାଇ 10, ପାଇ 10। ହଁ, ଭେଣ୍ଡି ବାଲି ପାଇ 10, ଅଧା କେଜି 15, ଅଧା କେଜି 15। ଝୁନଗା ନିଅ, ବିଡ଼ା 10, ଅଧା କେଜି। ଏଟା ବି ଦମା ବେଲେ ହେବା, ହେଇ ସେମ୍ ଆଏ। କେତେ କେଜି? ଭଲ ଅଛି ଦାଦା, ଏଇ ଗୋଟେ ମାଲା ଏଟା ବନ୍ଧା ହେଇଛେ ବିଡ଼ା।
କେଜି 20 ଟଙ୍କା ଲେଖା।
20 ଟଙ୍କା ନେଇଯାଅ ଦାଦା, 5 ଟଙ୍କା ଫେର କେନୁ ପାଇମା। ଧର।
କେଜି କେତେ? 20?
20। 2 କେଜି ବୋଇଲେ ନା ଝୁନଗା ଦାଦା? ବତରା ବତରା ଦମା, ନା ହେଲେ ନାଇଁ ଧରେ। ହଁ, ଝୁନଗା କେଜି 20, 20। ବିମ୍ ପାଏ 10, ପାଏ 10। ହଁ, ଭେଣ୍ଡି ଅଧା କେଜି 15, ଅଧା କେଜି 15। ଯେତେ ବି ସବଜି ଆଣିଥିଲି ତ ଦେଖ, ଇଆଡ଼େ ସବୁ ତ ସେଲ୍ ହେଇଗଲା। ତ ଖାଲି ମିର୍ଚା ଟିକେ ରହିଗଲା। ମିର୍ଚା ତ 2 କେଜି ପାଖେ ରହିଗଲା, ଅଦା ରହିଗଲା 2.5 କେଜି ବାକି। ତ ବାକିଟା ଘରକେ ଗଲେ ହିସାବ କିତାବ କର୍ମା। ତ ମାର୍କେଟ ତ ବହୁତ ଡାଉନ୍ ଥିଲା ଆଜିକା, କାଁ କର୍ମା କହ, ଯେନ୍ ଦିନେ ଯାହା ଚଲବା। ବୁଧବାର ବଜାର ମାର୍କେଟ ତ ବହୁତ କମ୍ ବେଶୀ ଚଲଲା। ଦେଖମା ବେଲେ ଗାଇସ୍, ଧନିଆଟା ତ ବହୁତ ବଢ଼ିଆ ଚଲଲା, କାକେର ବି ତ କମ୍ ବେଶୀ ଚଲଲା, ଅଦାଟା ବି ଠିକ୍ ଠାକ୍ ବଢ଼ିଆ ଚଲଲା, ମିର୍ଚା ବି କମ୍ ବେଶୀ ଚଲଲା।
ବିମ୍ ବି କମ୍ ବେଶୀ ଚଲଲା। ଭେଣ୍ଡିଟା ଦେଖ, 35 ଲେଖା ଘିନିଥିଲି, ଲାଷ୍ଟକେ ପହଲାରୁ ତ 60 ଲେଖା ବିକିଲି, 50 ଲେଖା ବିକିଲି, ଲାଷ୍ଟକେ 30 ଟଙ୍କା 20 ଟଙ୍କା ହିସାବେ କେଜି ବିକବାର୍କେ ପଡ଼ଲା। ଦେଖମା ବେଲେ ସିମଲା ମିର୍ଚା ବି କମ୍ ବେଶୀ ଚଲଲା। ହେନ୍ତା ଦେଖମା ବେଲେ ସବୁ ସବ୍ଜି କମ୍ ବେଶୀ ରେଟ୍ରେ ସବୁ ବିକବାର୍କେ ପଡ଼ଲା। ଆଉ 50 ଦିନର ଗୋଟେ ଚ୍ୟାଲେଞ୍ଜ ନେଇଛେ, 50 ଦିନରେ ତ 50,000 ଟଙ୍କା କମାବାର ଅଛେ। ତ ଡେ ୱାନ୍ରେ ତ ଦେଖମା ବେଲେ ଟୋଟାଲ୍ ସବ୍ଜି ମୁଇଁ ନପେଇଥିଲି 4500 ଟଙ୍କାର ସବ୍ଜି, ଆଉ 4500 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 5550 ଟଙ୍କା। ତ 1050 ଟଙ୍କା ପ୍ରଫିଟ୍ ହେଇଗଲା। ପହଲା ଡେରେ ତ କମ୍ପ୍ଲିଟ୍ ହେଇଗଲା। 50 ଦିନରେ 50,000 ଟଙ୍କା ତ ମୋତେ କମାବାର ଅଛି। ଗୋଟେ ମୋର୍ ଲାଗି ବଡ଼ ଚ୍ୟାଲେଞ୍ଜଟେ ଆଏ। ଏ ଚ୍ୟାଲେଞ୍ଜଟା ପୁରା ପୁରା କରିପାରମି କି ନି ଦେ ଡାଉଟ୍ ବି ଲାଗୁଛେ। ତ ଦେଖମା, ଚେଷ୍ଟା ତ କର୍ମି ଭାଇ, ଆଉ ଭରସା ବି ଅଛେ ନିଜର ଉପରେ, କରିପାରମି ଲେଖେ ଲାଗୁଛେ। ଆଉ ମାର୍କେଟ ଉପରେ ରହିଲା ଡିପେଣ୍ଡ ଭାଇ, 40 ଦିନେ ବି କମ୍ପ୍ଲିଟ୍ ହେଇଯିବା, 45 ଦିନେ ବି କମ୍ପ୍ଲିଟ୍ ହେଇଯିବା। ତ ଦେଖମା, ତ ଗୋଟେ ଲାଇଫ୍ରେ ଚ୍ୟାଲେଞ୍ଜ ନେଇକରି ଗୋଟେ ଏଇଟା ପହଲା କଦମ ଉଠେଇଛେ। ତ ଦେଖମା, ଆପଣଙ୍କର ପ୍ୟାର ଆଉ ସପୋର୍ଟ ରହିବା ବେଲେ ଇଣ୍ଟରେଷ୍ଟ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି ବି। ଆଉ ଭାଇମାନେ ତ ବହୁତ କମେଣ୍ଟ କରୁଛନ୍, ଦା ମାର୍କେଟ ବ୍ଲଗ୍ ଜଲ୍ଦି ଆନ ବୋଲି। କାଁ କର୍ମା କହ, ଘର ବନାବାର୍ ଲାଗି ତ ହେଥିର୍ ଲାଗି ଟିକେ ମାର୍କେଟ ବ୍ଲଗ୍ ଡେଲି ଆନି ନାଇଁ ପାରୁଥିଲି। ଏଇଟା ତ ଦେଖ ଷ୍ଟାର୍ଟିଂ କରିଦେଲି ନ, କଣ୍ଟିନ୍ୟୁ ହେବା ମାର୍କେଟ ବ୍ଲଗ୍। ତ ଏଇ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ ଗାଇସ୍। Bye bye.